କାଲିଠାରୁ ଗୋଟେ ଚିଠି ବୁଲୁଛି। ପୋଷ୍ଟ ସଂଖ୍ୟା 7343, ଦରମା 26,200। କେଉଁ ନିଯୁକ୍ତି? କି ନିଯୁକ୍ତି? କିଏ ଦେବ? ନା, ଯେଉଁ ଶିଶୁ ବାଟିକା ଖୋଲିଛି ଶିଶୁମାନଙ୍କ ପାଇଁ, ସେମାନଙ୍କର କେୟାର ପାଇଁ, ଯତ୍ନ ପାଇଁ, ଆକର୍ଡ଼ିଂ ଟୁ NEP, ନୂତନ ଶିକ୍ଷାନୀତି 2020 ଅନୁଯାୟୀ ନିଯୁକ୍ତି ବାହାରିଛି। ପୁଣି ଚିଠି କିଏ ଦେଇଛନ୍ତି କାହାକୁ? ନା, ଜଏଣ୍ଟ ସେକ୍ରେଟାରୀ ଅଫ୍ ଫାଇନାନ୍ସ ଦେଇଛନ୍ତି ଓସେପାକୁ ଚିଠି କି 26,200 ଲେଖା 7343 ଜଣଙ୍କୁ ସାରା ରାଜ୍ୟରେ ନିଯୁକ୍ତି ଦିଆଯାଉ। ତା ଦେହରେ 26,200 ଗୁଣିକି ବର୍ଷ 12 ଗୁଣି ଦେଇକି ଏତିକି ଟଙ୍କା ବଜେଟ୍ ବୋଲି ବି ଲେଖି ଦିଆଯାଇଛି। ପୁରା ସ୍ପଷ୍ଟ ଭାବରେ ଚିଠି। ସେ ଚିଠିକି ଦେଖିଲା ପରେ ଦୁଇଟି ମିଶ୍ର ପ୍ରତିକ୍ରିୟା ସୃଷ୍ଟି ହେଇଛି। ଗୋଟିଏ ହେଉଛି ଯେଉଁମାନେ DLD ଆଉ BD କରିଛନ୍ତି, ବିଶେଷ କରି DLD ଯେହେତୁ 1ରୁ 5, BD 6ରୁ 8 ପର୍ଯ୍ୟନ୍ତ ନିଯୁକ୍ତି ପାଆନ୍ତି, DLD ପିଲାଙ୍କ କ୍ଷେତ୍ରରେ ଗୋଟେ କୋଳାହଳ ସୃଷ୍ଟି ହେଇଛି କି ଯେଉଁ ଆମେ ଭାବୁଥିଲୁ କି ଶିଶୁ ବାଟିକା ପରେ ପିଲାଙ୍କ ସଂଖ୍ୟା ବଢ଼ିଲା ପ୍ରାଇମେରୀରେ, ଏଟା ଇନକ୍ଲୁଡ଼ିଂ ପ୍ରାଇମେରୀ ଏଜୁକେସନ୍ ଏବଂ ପ୍ରାଇମେରୀ ଟିଚର ଆପଏଣ୍ଟମେଣ୍ଟ ବଢ଼ିବ, ସେଟା ହେଇଗଲା ପରେ ଆମ ନିଯୁକ୍ତି ବାଧାପ୍ରାପ୍ତ ହେବ, ଏକ ଭୟ ଖେଳିଛି ତାଙ୍କ ମୁଣ୍ଡରେ। ଦ୍ୱିତୀୟ କଥା ହେଲା, ସେମାନେ ଯେଉଁମାନେ ECC course, early childhood care course ଗୋଟେ ହେଉଛି ସବୁଆଡ଼େ, ସେ କୋର୍ସ ଯେଉଁମାନେ କରିଛନ୍ତି ବିଭିନ୍ନ ୟୁନିଭର୍ସିଟିରେ ହେଉଛି, ସେମାନଙ୍କ ମଧ୍ୟରେ ମଧ୍ୟ ଖୁସିର ଟିକେ ମାହୋଲ ଅଛି କି ଆମର ଗୋଟେ ଏମିତି ହେଉଛି ବୋଲି। କିନ୍ତୁ ଯଦି ସତ ଜାଣିବା ଏବଂ ସେଇ ଯେଉଁ ଚିଠିରେ ବାହାରିଛି, ଏଇ ଯେଉଁ ଖବର ପ୍ରସାରଣ ହେଉଛି, ଆ ପଛରେ ବିଶେଷ କରି ଯେଉଁମାନେ ଗଣମାଧ୍ୟମ ସଂସ୍ଥା ଖୋଲିଛନ୍ତି, ଶିକ୍ଷାଜନିତ ଖବର ପ୍ରବାହ କରାଉଛନ୍ତି ସମାଜରେ, ଆଉ ବିଭିନ୍ନ ପେପରମାନଙ୍କରେ ମଧ୍ୟ ଆଜି ସକାଳୁ ସେ ଖବରଟି ଭାଇରାଲ ହେଇଯାଇଛି। ଏବଂ ସେ ଖବର ଶୁଣିକି ଯେଉଁମାନେ ଆକ୍ଟିଭିଷ୍ଟ ଲେବୁଲରେ କାମ କରୁଛନ୍ତି ବା ଯେଉଁମାନେ ଆଶାୟୀ ଅଛନ୍ତି, ବାରମ୍ବାର ଫୋନ୍ ମେସେଜ କରିବାରେ ବ୍ୟସ୍ତ ଅଛନ୍ତି। ଯଦିଓ ମୁଁ କାଲି ଥମ୍ବନେଲ୍ ତିଆରି କରିକି ଷ୍ଟାଟସ୍ ଦେଇଥିଲି କି ଆଜି RI ଯେଉଁଟା ଆମର ହେଇଥିଲା ସ୍କିଲ୍ ଟେଷ୍ଟ ତାର result, forest guard result, SSD case ଆଉ PO qualification ନେଇକି ଭିଡ଼ିଓ କରିବି ବୋଲି, କିନ୍ତୁ ସେ ଭିଡ଼ିଓରୁ ମୁଁ ବିରତି ନେଇକି ପ୍ରଥମେ ଏଇଟା କଲି। ହଁ, ଏଇ ଯେଉଁ ପ୍ରସଙ୍ଗ ଗୁଡ଼ାକ କହିଲି, ଏ ଭିଡ଼ିଓ ରାତିରେ ଆଜି ଆଣିବା। ଆପଣମାନେ ଯେଉଁମାନେ ସେ ବାବଦୀୟ ସମ୍ବନ୍ଧୀୟ ଖବର ଶୁଣିବାକୁ ବ୍ୟଗ୍ର, ତାକୁ ଆମେ ରାତିରେ ଆবার ଅଥେଣ୍ଟିକ୍ ଖବର ଶୁଣିନେବେ। କିନ୍ତୁ ଏଇ ଚିଠି କଥା କହିବା। ଏଇ ଚିଠିଟି ଯେଉଁ ହେଇଛି, ଚିଠି କେଉଁ ଦିନଠୁ ହେଲାଣି ଆଜ୍ଞା? ଏପ୍ରିଲ ମାସରୁ ହେଲାଣି। ହଠାତ୍ ଆଜି କାହିଁକି ଆବିଷ୍କାର ହେଲା? ଏପ୍ରିଲ, ମେ, ଜୁନ୍, ଜୁଲାଇ 3 ମାସ ରହିଗଲା, କେମିତି ଆଜି ଆବିଷ୍କାର ହେଇଗଲା? କିଏ ଆଗକୁ ଆବିଷ୍କାର କଲା? କେଉଁଠୁ ଆବିଷ୍କାର ହେଲା? ତ ତା ତଳେ ଯେଉଁ ଚିଠି ନମ୍ବର ପଡ଼ିଛି ଏବଂ ତା ତଳେ ଗୋଟେ ଓସ୍ୱାସ ନମ୍ବର ଲେଖା ହେଇଛି, FINCS ପଡ଼ିକି ହାଇପେନ୍ ଦେଇକି, ସେ ମଧ୍ୟ ସେ ଓସ୍ୱାସ ନମ୍ବରରେ ମଧ୍ୟ ନୋ ରେକର୍ଡ଼ସ୍ ଫାଉଣ୍ଡ। ଅର୍ଥାତ୍ ଯଦି କହିବାକୁ ଯିବା, ଯଦି ଆମେ ଟେକ୍ନିକାଲି ତତ୍ତ୍ୱକୁ ଯିବା, ଥିଓରିକି ଯିବା, କୌଣସି ଡିପାର୍ଟମେଣ୍ଟର ଯେଉଁ ଫାଇଲ୍ ଯାଏ ତାକୁ ଯଦି ଆପ୍ରୁଭ୍ ଦିଏ ଅନ୍ୟ ଡିପାର୍ଟମେଣ୍ଟ, ତାହେଲେ ସେ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟକୁ ଜଣେଇବ। ସେ ନିର୍ଦ୍ଦିଷ୍ଟ ଡିପାର୍ଟମେଣ୍ଟ ହିଁ ତାର ଡାଇରେକ୍ଟୋରେଟକୁ ଦେବ। ଅର୍ଥାତ୍ ଯଦି ଫାଇନାନ୍ସ ଡିପାର୍ଟମେଣ୍ଟ କିଛି ଦିଏ, ତାହେଲେ ଆପ୍ରୁଭ୍ କରେ, ତାହେଲେ ଜଣେଇବ SME ଡିପାର୍ଟମେଣ୍ଟକୁ। SME ଡିପାର୍ଟମେଣ୍ଟଙ୍କ ସେକ୍ରେଟାରୀ, ପ୍ରିନ୍ସିପାଲ ସେକ୍ରେଟାରୀ, ତାଙ୍କ ଡାଇରେକ୍ଟର, ତାଙ୍କ ଅଣ୍ଡରର ଡାଇରେକ୍ଟୋରେଟ୍ ହେଲା ଓସେପା, ତାଙ୍କୁ ଚିଠି କରିବେ। ଫାଇନାନ୍ସ ଡିପାର୍ଟମେଣ୍ଟର ଜଏଣ୍ଟ ସେକ୍ରେଟାରୀ ତାଙ୍କ ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ବିନା ଆଉ ଅନ୍ୟ ଏକ ଡିପାର୍ଟମେଣ୍ଟର ପ୍ରିନ୍ସିପାଲ ସେକ୍ରେଟାରୀଙ୍କୁ ନ ଜଣେଇକି ସିଧାସଳଖ ଡାଇରେକ୍ଟରରୁ ଚିଠି ଲେଖିବା ସନ୍ଦେହ ଥିଲା। କାଲିଠୁ ମୋ ମନରେ ବହୁତ ସନ୍ଦେହ ଥିଲା। କିନ୍ତୁ ଆଜି ଯେହେତୁ 10ଟା, ମୁଁ କାଲି ସନ୍ଧ୍ୟାବେଳେ ବି ଭିଡ଼ିଓ କରିଥାନ୍ତି, ଫେକ୍ ବୋଲି ମୁଁ କାଲି ବହୁତ ପିଲାଙ୍କୁ କହିଲେ ବି, କିନ୍ତୁ ମୋ ମନରେ ବି ଥିଲା ଯେହେତୁ ଦ୍ୱନ୍ଦ୍ୱ ଦୂର କରିବା ପାଇଁ ଆଜି ଅଫିସିଆଲ ସେକ୍ସନରୁ ଯାହା ଖବର ଆସିଲା ବା ଯାହା ମୁଁ ବୁଝିବାକୁ ପାଇଲି, ଜଣା ତ ପଡ଼ୁଥିଲା ସେ ଲେଟର ନମ୍ବରରେ କପି ମେମୋ ହେଇନି principal secretary to SME memo ଅନ୍ୟତ୍ର ଯୁଆଡ଼େ ଯୁଆଡ଼େ ହେବା କଥା, ଫାଇନାନ୍ସର ଯେହେତୁ CM ରହୁଛନ୍ତି, ତାଙ୍କୁ ଯେଉଁ ମେମୋ ଫେମୋ ଗୁଡ଼ାକ ପଡ଼ିବା କଥା ପଡ଼ିନାହିଁ। ଡେଟ୍ ତ ପୁରା ଏମିତି ଅକ୍ଷର ଲେଖା ହେଇଛି ଯେ କଲମରେ ସେମିତି ଅକ୍ଷର କେହି ଲେଖିପାରିବେନି। ତ ଯାହା ବି ଫେକ୍ ଜଣା ପଡ଼ୁଥିଲା, କିନ୍ତୁ ଏବେ ଆପଣ ଜାଣି ରଖନ୍ତୁ, ଏହା ଏକ ଫେକ୍ ଚିଠି ଅଟେ। ଏମିତି କିଛି ହେଇନି। ଯଦି ହେଇଥାନ୍ତା ତାହେଲେ ଆମେ ପ୍ରିନ୍ସିପାଲ ସେକ୍ରେଟାରୀଙ୍କର ଗୋଟେ କର୍ତ୍ତବ୍ୟ ବା ତାଙ୍କର ଯେଉଁ ଭୂମିକା ଅଛି, ଆପଣଙ୍କୁ ସନ୍ଦେହ ଲାଗୁନି ତାଙ୍କ ଭୂମିକା କ'ଣ? OSEPA directorate under SME department ସିଧାସଳଖ ଭାବରେ ଚିଠି ଦେଇଦେଲେ ଫାଇନାନ୍ସ ଜଏଣ୍ଟ ସେକ୍ରେଟାରୀ, ଏତିକି ଟଙ୍କା ଏତିକି ପୋଷ୍ଟ। ନିଶ୍ଚିତ ଭାବରେ ଏହା ଦ୍ୱନ୍ଦ୍ୱାତ୍ମକ ଥିଲା। କାଲିଠାରୁ ମୁଁ ସନ୍ଦେହରେ ଥିଲି। ଆପଣମାନେ ଯେଉଁ ଭୟଭୀତ ଅଛନ୍ତି DLD ପିଲାମାନେ, ଜମା ଭୟଭୀତ ହୁଅନ୍ତୁନି। ୟାକୁ ରୋକିବାକୁ ହେଲେ ଯେଉଁ ଲିଗାଲ ପଏଣ୍ଟ ଅଛି ତାକୁ ବି କରିହେବ। ଯେମିତିକି ଏଇଟା ହେଉଛି ଅଣ୍ଡର ଏଲିମେଣ୍ଟାରୀ ଏଜୁକେସନରେ ଆସୁଛି ଶିଶୁ ବାଟିକାଟା। ଅଣ୍ଡର ଏଲିମେଣ୍ଟାରୀ ଏଜୁକେସନରେ ଟିଚର ଓନ୍ଲି ଆପଏଣ୍ଟମେଣ୍ଟ ହେବେ, ଯେଉଁଟା DLD ପିଲା ହେଇପାରିବେ। ଅର୍ଲି ଚାଇଲ୍ଡହୁଡ଼ କେୟାର ମାନେ ଶିଶୁଙ୍କର ଯତ୍ନ ନେବାକୁ ଅଙ୍ଗନବାଡ଼ିରେ ଯେଉଁଟା।
3 ବର୍ଷର ପିଲା, 4 ବର୍ଷର ପିଲାଙ୍କ ଲାଗି। 5 ବର୍ଷର ପିଲା ପ୍ରାଇମେରୀ ପଶିବେ, ସେଠି ତାଙ୍କୁ ଶିକ୍ଷକମାନେ ହିଁ ପଢ଼େଇବେ। ଅର୍ଲି ଚାଇଲ୍ଡହୁଡ଼ କେୟାର ମିନ୍ସ ତାକୁ ଯତ୍ନ ନେବାର କିଛି ଆବଶ୍ୟକତା ନାହିଁ। ଶିଶୁ ବାଟିକା ପାଇଁ ଶିଶୁ ସେବକ ସେବିକା ନିଯୁକ୍ତି ହେଇସାରିଛନ୍ତି। ସେବିକାମାନେ ଯେଉଁମାନେ ସେବା କରିବେ, ସେମାନେ ନିଯୁକ୍ତି ହେଇସାରିଲେଣି ବିଭିନ୍ନ ସ୍କୁଲମାନଙ୍କରେ, ସେମାନଙ୍କର ଦରମା ହେଲାଣି। ସେମାନଙ୍କୁ ବାହାର କରିକି ୟାଙ୍କୁ ରଖିବାର କୌଣସି ପ୍ରୋଭିଜନ୍ ଏବଂ ଏତେ ଟଙ୍କାରେ, 26,000 କେତେ ଟଙ୍କାରେ, ଯେତେବେଳେ ଟିଚରମାନେ ମାତ୍ର 15,000 କେତେ ଦରମା ପାଉଛନ୍ତି, ତ ଏଭଳି ଅସଙ୍ଗତି କେବେ ସହି ହେବ ନାହିଁ। ଯଦି ବି ହୁଏ, ତାକୁ ଲିଗାଲି, ଲଜିକାଲି, ଏଥିକାଲି ତାକୁ କାଟି ହେବ। ଏଭଳିଆ ଅସଙ୍ଗତି କାମ ସଙ୍ଗେ ସଙ୍ଗେ କୌଣସି ଗୋଟେ ବଡ଼ ଆପ୍ରୁଭାଲ୍ ବିନା ହେବା ସମ୍ଭବ ନୁହଁ। ତେଣୁକରି ଆକୁ ନେଇକି ଆପଣ ଯେଉଁ ଦ୍ୱନ୍ଦ୍ୱରେ ଅଛନ୍ତି, କାଲିଠାରୁ DLD ପିଲାମାନେ ବିଶେଷତଃ ଦ୍ୱନ୍ଦ୍ୱ ଦୂର କରନ୍ତୁ। ଯେଉଁମାନେ ଖୁସି ହେଉଛନ୍ତି, ସେ ଖୁସି ଦୂର କରନ୍ତୁ। ଦେଖାଯାଉ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ଗଣମାଧ୍ୟମ ମାଲିକମାନେ ସବୁ କାଲିଠୁ ଖେଳେଇ ଚାଲିଛନ୍ତି, ଚିଠି ପାଇଲା ମାନେ ଫଟକିନି ଖବର ଦେଇଦେବୁ, ଆମର TRP ଦରକାର ଆଜ୍ଞା, ତା ପଛରେ ଯାଞ୍ଚ କରିବୁନି, ସେଇଟା କେଉଁଠି ଠିକ୍ କି ନାହିଁ, କ'ଣ କାହାକୁ ପଚାରିବୁନି, ଆମର TRP ଦରକାର। କିନ୍ତୁ ଆମେ ସେ TRPକୁ ଖଣ୍ଡନ କରିବା ପାଇଁ ଯେତେବେଳେ ମୁଁ କହିଥିଲି ଚ୍ୟାନେଲ୍ ଖୋଲିଛି, ଚ୍ୟାନେଲ୍ ଖୋଲିବାର ଉଦ୍ଦେଶ୍ୟ ଟେଲିଗ୍ରାମରେ ଯେଉଁ ମିଟିଂ କରାହେଉଛି ସେଇଟା ୱାଇଲ୍ଡ ରେଞ୍ଜରେ ପହଞ୍ଚି ପାରୁନି, କିନ୍ତୁ ଏଇ ଚ୍ୟାନେଲ୍ ଆପଣଙ୍କୁ ସତ ଜଣାଇବ, ଆପଣଙ୍କ ଇମୋସନ୍ ସହିତ ଖେଳିବ ନାହିଁ। ଯାହା ମୋର କର୍ତ୍ତବ୍ୟ ଥିଲା କାଲିଠୁ ସମ୍ପାଦିତ ହେଇଛି। ଆଉ ରହିଲା RI result, forest guard result, SSD ସେବକ ସେବିକା ନିଯୁକ୍ତି କଥା, ସେବକ ସେବିକାର କେସ୍ କଥା ନେଇକି କେସ୍ ପାଇଁ ବିଭାଗ କ'ଣ କରୁଛି ଏବଂ ବିଭାଗ କେତେ ତତ୍ପର ଅଛି, ଆକୁ ନେଇକି ରାତିରେ ଆସିବା ଭିଡ଼ିଓ ଆଣିବା। ଏତିକିରେ ରହିଲି, ନମସ୍କାର।